ଚାଷୀ ଆନ୍ଦୋଳନର ସମାଧାନ ପାଇଁ ସରକାର ଓ ଚାଷୀ ପ୍ରତିନିଧିଙ୍କୁ ନେଇ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କହିଲେ, ରାଷ୍ଟ୍ରୀୟ ପ୍ରସଙ୍ଗ ହୋଇଥିବାରୁ ସହମତି ଭିତ୍ତିରେ ସମାଧାନ ହେବା ଜରୁରୀ। ନୂଆ ମେଡିକାଲ କଲେଜ ଖୋଲିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଆରମ୍ଭ ହେଲା ଶ୍ରେୟ ରାଜନୀତି। ବିଜେପି କହିଲା, 60% ଅର୍ଥ ଦେଉଛି କେନ୍ଦ୍ର, ରାଜ୍ୟ ଦେଉଛି 40। ବିଜେଡି କହିଲା, ସଂଘୀୟ ବ୍ୟବସ୍ଥାରେ ଅର୍ଥ ଦେବା କେନ୍ଦ୍ରର କାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ମୋଦିଙ୍କୁ ଚିଠି ଲେଖିଲେ ନବୀନ। 14 ଫନି ପ୍ରଭାବିତ ଜିଲ୍ଲାରେ 7,87,000 କ୍ଷତିଗ୍ରସ୍ତ ଘର ଚିହ୍ନଟ। କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଚିଠି। ଯୋଗ୍ୟ ହିତାଧିକାରୀଙ୍କୁ ଜିଓ ଟ୍ୟାଗ୍ ଦ୍ୱାରା ଚିହ୍ନଟ ଦାବି। କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁରରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟଖା ଜବତ କଲା କମିଶନରେଟ୍ ପୁଲିସ। ନାମୀ ଦାମୀ ବ୍ରାଣ୍ଡ ନାଁରେ ବଜାରକୁ ଛଡ଼ାଯାଉଥିଲା ନକଲି ଗୁଟଖା। ନୟାଗଡ଼ ପରୀ ହତ୍ୟା ମାମଲା, ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ। ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି। ଦବିଲା ନିର୍ମାଣାଧୀନ ବ୍ରିଜ୍। ତ୍ରୁଟିଗତ ସେଣ୍ଟ୍ରିଂ ଯୋଗୁଁ ଦବିଗଲା ସମ୍ବଲପୁର ଜୁଜୁମରା ଲାଙ୍ଗ ବାହାଲ ମଧ୍ୟରେ ନିର୍ମାଣାଧୀନ ଥିବା ବ୍ରିଜ୍। ଗାଁ ଲୋକଙ୍କ ବିରୋଧ। ପୂର୍ତ୍ତ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଗଲା ସେଣ୍ଟ୍ରିଂ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବରଗଡ଼ ଗଣ୍ଠିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀଙ୍କ ବରଗଡ଼ ଓ ସୋନପୁର ବାସଭବନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ।